ଦର୍ଶକମାନଙ୍କର ମତାମତ ଆପଣଙ୍କୁ ଦେବି। ବର୍ତ୍ତମାନ ଦର୍ଶକମାନେ କହୁଛନ୍ତି, ଧୀରେ ଧୀରେ ଯାତ୍ରା ଜଗତରେ ଟିକେଟର ମାନେ ମୂଲ୍ୟ ବୃଦ୍ଧି ହେଇ ଚାଲିଛି। ସେଥିପାଇଁ ସବୁ ପ୍ରଯୋଜକମାନେ ମଧ୍ୟ ଟିକେ ସଜାଗ ହେବା ଦରକାର ଆଉ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ସେ ବାବଦରେ ଟିକେ ସଜାଗ ହେବା। ସେ ବିଷୟରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ କାଳିଆ, ତମେ ବହୁତ ଭଲ କଥା ଟିକେ କହିଲ ଯେ ଏଥିପାଇଁ ମୁଁ ବହୁତ ଦୁଃଖିତ ଯେ ଯେଉଁ ପ୍ରକାରର ଯାତ୍ରାର ପ୍ରାଇସ୍ ହ୍ରାସ କରାଯାଉଛି, ସେଥିପାଇଁ ଯାତ୍ରା ବିମୁଖ ହେବାକୁ ଲୋକ ବସିଲେଣି। କିନ୍ତୁ ମୋ ମତରେ ଯଦି ଏଇଥିପାଇଁ ଦାୟୀ ହୁଅନ୍ତି ସବୁଠୁ ଆମ ପ୍ରଯୋଜକମାନେ। ପ୍ରଯୋଜକମାନଙ୍କ ଭିତରେ ପ୍ରତିଯୋଗିତା କରି ଯେଉଁଟାକି ଟଙ୍କା ଜିନିଷକୁ 5 ଟଙ୍କାରେ କିଣିଲେ, ତେଣୁ ଟିକେଟର ମୂଲ୍ୟ ବୃଦ୍ଧି ହେଲା। ତେଣୁ ଆଗକୁ ଯଦି ପ୍ରଯୋଜକ, କଳାକାର ଆଉ ଆମ ଯାତ୍ରା କମିଟି ସମନ୍ୱୟ ରକ୍ଷା ନଯିବ, ଏ ଅନୁଷ୍ଠାନ କିଛି ଉନ୍ନତି କରିପାରିବ ନାହିଁ। ଆଉ ଯାତ୍ରା ହେଉଛି ଆମର ଯେତେ ଯେତେ ଯାତ୍ରା ଅଛି, ସବୁ ସଂସ୍ଥା, ଯେତେ ସୌଖିନୀ ନାଟ୍ୟ ସଂସ୍ଥା ଅଛି, ଯେତେ ସିରିଏଲ ଫିଲ୍ମ ଯେତେ ଅଛି, ସାଂସ୍କୃତିକ କାର୍ଯ୍ୟ ଭିତରେ ହେଉଛି ଯାତ୍ରା ହେଉଛି ସବୁଠୁ ଏକ ନମ୍ବର। କିନ୍ତୁ ଯାତ୍ରାକୁ ଆମେମାନେ ଯାତ୍ରା ପାଖରୁ ଆସ୍ତେ ଆସ୍ତେ କଳା ଦର୍ଶକ ଦୂରେଇବାକୁ ଚେଷ୍ଟା କଲଣି। ଯେମିତି ଫିଲ୍ମରେ ଦର୍ଶକ ଯାଉନାହାନ୍ତି, ସିରିଏଲ ଦେଖୁନାହାନ୍ତି, କିନ୍ତୁ ଏବେ ଯାତ୍ରା ଦର୍ଶକ ଯାତ୍ରାରେ ଅଛନ୍ତି। କିନ୍ତୁ ଆମେମାନେ ଯଦି ସଜାଗ ନ ହେବା, ଏ ଯାତ୍ରା ବେଶୀ ଦିନ ରହିବ ନାହିଁ। ଏ ଯାତ୍ରା ଆଉ ଅଳ୍ପ ଦିନ ଭିତରେ ଧ୍ୱଂସ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ, କାହିଁକିନା ଏ ଭିଡ଼ିଓ ଟିକେ ସ୍ପେଶାଲ ହେବାକୁ ଯାଉଛି। ମୋ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ମୁଁ ସେମିତି ଭିଡ଼ିଓ କରିନି, ଯେଉଁ ଭିଡ଼ିଓଟି ଆଜି କରିବାକୁ ଯାଉଛି। ସେମିତି ଗୋଟେ ସତ୍ସାହସ ମାନେ ଜୁଟେଇଛି ମନରେ, କାହିଁକିନା ଯାତ୍ରା ଜଗତର ଅଗ୍ରଣୀ ନାଟ୍ୟ ସଂସ୍ଥା, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲର ଯିଏ ଅଛନ୍ତି ପ୍ରଯୋଜକ, ସେ ବର୍ତ୍ତମାନ ମହତାବ ବାବୁ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଚାହିଁବି ଓଡ଼ିଶାର ଅନେକ ଦର୍ଶକମାନେ ଯେଉଁମାନେ ମୋର ଚ୍ୟାନେଲଟିକୁ ଦେଖୁଛନ୍ତି, ଆପଣମାନେ ସମସ୍ତେ କମେଣ୍ଟ ମଧ୍ୟ କରିଥିଲେ, କିଛି ପ୍ରଯୋଜକମାନଙ୍କର ମନର କଥା ଆପଣମାନଙ୍କ ଆଗରେ ଆପଣମାନେ ଜାଣିବେ। ତେଣୁ ନିଶ୍ଚିନ୍ତ ମୁଁ ସେ ପ୍ରୟାସ ଆଜିଠୁ ଆରମ୍ଭ କରୁଛି। ଆଜି ମୁଁ ସେ ସତ୍ସାହସ କେବେ ଜୁଟେଇ ନଥିଲି। ଆମେ ଅବଶ୍ୟ ଆଗରୁ କୃଷ୍ଣାର ମୋର ଅନେକ ଭିଡ଼ିଓ କରିଛୁ, କିନ୍ତୁ ମୁଁ ନିଜେ ସ୍ୱତନ୍ତ୍ର ଭାବେ କୌଣସି ଜାଗାରେ କରିନାହିଁ। ମୋର ଆଜି ସାହସ ଜୁଟେଇ ମୁଁ କରୁଛି। ବାବୁ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ଏବଂ ବିଶେଷ କଥା ଆଲୋଚନା କରିବା। ଅଛନ୍ତି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆଜି ରାଜଧାନୀ ଅପେରା ମଞ୍ଚସ୍ଥ କରୁଛି ତାର ନାଟକ ରାଜଧାନୀର ରଜା ପୁଅ ଆମର ପାଣ୍ଡ୍ରା ରଙ୍ଗମଞ୍ଚରେ, ଆଉ ଯେଉଁଠିକି ସମ୍ପୂର୍ଣ୍ଣ ଦର୍ଶକମାନେ ବସିକି ନାଟକ ଉପଭୋଗ କରିବା ପାଇଁ ଫ୍ରି ଶୋର ବ୍ୟବସ୍ଥା କରାଯାଇଛି। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ତ ହେଉଛି ଆମର ପାରମ୍ପରିକ ସଂସ୍ଥା। ଇଏ ତାଙ୍କର ଯାତ୍ରା ଗାଁ ମେଳନ। ଏଠି ଆମର ବି ଦୋଳ ଆସେ। ଇଏ ଆମ ଭାଇଚାରାର ସମ୍ପର୍କ। ଏଠି ପ୍ରତିବର୍ଷ ବି ଯାତ୍ରା ଅନୁଷ୍ଠାନ ହୁଏ। ଯାହା ହଉ, ଏ ଅନୁଷ୍ଠାନ ଉନ୍ନତର ହଉ। ଏ ଅନୁଷ୍ଠାନ ଆଜି ରାଜଧାନୀ ଅପେରା ପ୍ରବେଶ କରିଛି। ଆଉ ଯାଉ କାଳିଆ ଆଜି ମୋର ବାଇଟ୍ ରହୁଛି, ଏଥିପାଇଁ ଭାରି ବହୁତ ବହୁତ ଖୁସି।
ବାବୁ, ଏ ବର୍ଷ ସ୍ୱର୍ଣ୍ଣମହଲ ଯାତ୍ରା ତାର ଜାରି ରଖିଛି ଆଉ ସବୁ ଦର୍ଶକମାନେ ମଧ୍ୟ ଜାଣିଛନ୍ତି, ଅଗ୍ରଣୀ ଯାତ୍ରା ଅନୁଷ୍ଠାନ, ଯାତ୍ରା ସଂସ୍ଥା ହିସାବରେ ସ୍ୱର୍ଣ୍ଣମହଲ ତାର ଯାତ୍ରା ସବୁବେଳ ପାଇଁ ଦର୍ଶକମାନଙ୍କ ପାଖରେ ଭେଟି ଦିଏ ଅନେକ ଗୁଡ଼ିଏ ନୂତନତ୍ୱର କାହାଣୀକୁ ନେଇ ଏବଂ ଦମଦାର କଳାକାର ଏବଂ ଦମଦାର ସାଜସଜ୍ଜାକୁ ନେଇ। ଆର ବର୍ଷ ପାଇଁ ଯୋଜନା କ'ଣ ରହିଛି?
ଦେଖନ୍ତୁ, ଏ ବର୍ଷ ସ୍ୱର୍ଣ୍ଣମହଲର ନବେ କଳେବର କରାଯାଉଛି। ଆଉ କିଛି କିଛି ଆଗଧାଡ଼ିର କଳାକାରକୁ ବୁକ୍ କରାଯାଇଛି, ସଙ୍ଗୀତ ନିର୍ଦ୍ଦେଶ ସଙ୍ଗୀତ କଳାକାରମାନଙ୍କୁ ବୁକ୍ କରାଯାଇଛି, ନୃତ୍ୟ କଳାକାରମାନଙ୍କୁ ବୁକ୍ କରାଯାଇଛି। ଏ ବର୍ଷ ମୁଁ ବହୁତ ଆଶାବାଦୀ ଅଛି ଯେ ଏ ବର୍ଷ ନିଶ୍ଚିତ ମୁଁ ଭଲ ରାଇଟର ଡାଇରେକ୍ଟର ନେଇଛି, ଯିଏକି ହିଟ୍ ନାଟକ ମୁଁ ମଧ୍ୟ ଭାଗ୍ୟ ନାୟକ କୋଣାର୍କର ଦୀପକ ଜେନା, ଗୁରୁ ମିଶ୍ର, ଯେ ହା କୃଷ୍ଣର ଶିବାନୀ ଅଛି, ହା କୃଷ୍ଣର ବେଷ୍ଟ ଡିରେକ୍ଟର ପ୍ରଶାନ୍ତ ନାୟକ ବଳିଆ ଏବଂ ନିହାର ମହାନ୍ତି। ଆଉ ସବୁ ପରେ ଆମର ୟୁନିକ୍ ମାଷ୍ଟର ପ୍ରଦୀପ ବେହେରାଙ୍କ ରଚିତ, ନିର୍ଦ୍ଦେଶିତ ଏବଂ ଆମର ଅଧ୍ୟାପକ ଲକ୍ଷ୍ମୀଧର ସେଠୀଙ୍କ ରଚିତ ନାଟକ ତୋ ସ୍ତ୍ରୀ ରାଣା ମତେ ସିନ୍ଦୁର ଦେବୁ, ଆଉ ଗୁରୁପ୍ରସାଦ ମିଶ୍ର, ଦୀପକ ଜେନାଙ୍କର ତୋ ନାଁ ପାଖରେ ମୋ ନାଁ ଲେଖା, ଆଉ ନିହାରଞ୍ଜନ ମହାନ୍ତିଙ୍କର ଶୁଣ ହୋ ରାମ କାହାଣୀ, ଏ ତିନିଟା ନାଟକକୁ ନେଇ ମୁଁ ବସି ଆଶାବାଦୀ ଅଛି ଯେ ମା ତାରିଣୀଙ୍କ ଅପାର କରୁଣା, ଜଗନ୍ନାଥଙ୍କ ଆଶୀର୍ବାଦରୁ ନାଟକ କେମିତି ଭଲ ହେବ, ସେଥିପାଇଁ ବହୁତ ଚେଷ୍ଟାରେ ଅଛି। ଦେଖାଯାଉ, ଭଗବାନଙ୍କ ଉପରେ ନିର୍ଭର, କେମିତି ନାଟକ ଭଲ ହଉ, ସେଥିପାଇଁ ମୁଁ ବହୁତ ଉତ୍କଣ୍ଠାର ସହ ଅଛି।
ବର୍ତ୍ତମାନ ଫିଲ୍ମ ଆଉ ସିରିଏଲରୁ ଲୋକ ଧୀରେ ଧୀରେ ଯାତ୍ରା ମୁହାଁ ହେଉଛନ୍ତି, କାରଣ ପୁଣି ପୁରୁଣା ଯୁଗକୁ ଯୁଗ ଫେରୁଛି ବୋଲି ଲୋକଙ୍କର ମତ। କିନ୍ତୁ କିଛି ମୁଷ୍ଟିମେୟ କଳାକାର, ଯେଉଁମାନଙ୍କୁ ବର୍ତ୍ତମାନ ମାଲିକମାନେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି, ଆଉ ସେଇ କଳାକାରମାନଙ୍କର ଡିମାଣ୍ଡ ପାଇଁ ପ୍ରାୟତଃ ଟିକେଟର ମୂଲ୍ୟ ବୃଦ୍ଧି ହେଉଛି। ନାଟକର ରାଇଟର, ଡାଇରେକ୍ଟର ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ସେଇ କଳାକାରଙ୍କ ଉପରେ, ଯାହାକି ଆଗରୁ ନାଟକ ସବୁ ହେଉଥିଲା, ସମସ୍ତଙ୍କୁ ବାଣ୍ଟିକି ସବୁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଉଛି ଜଣେ ଦୁଇ ଜଣଙ୍କ ଉପରେ ବହି ବେସ୍ କରାଯାଉଛି ଏବଂ ମାନେ ସେଇମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଉଛି, ଅନ୍ୟ କଳାକାରମାନେ ବଳି ପଡ଼ିଯାଉଛନ୍ତି। ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ହେଉଛନ୍ତି ମାଲିକମାନେ। ଆଉ କଳାକାର ଯେଉଁ ଭାଇରାଲ କଳାକାର କିଛି ବାହାରିଛନ୍ତି, ସେ ତ ଭାଇରାଲ କଳାକାର ନୁହଁ, ସେ ଭାଇରସ କଳାକାର। ସେ କିଛି ଦିନ ଭିତରେ ହଜିଯିବେ। ଦେଖନ୍ତୁ, ନାଟକ ଅଛି, ନାଟକ ରହିବ। ଏଇ ଯେଉଁ ଭାଇରାଲ କଳାକାର କିଛି ବାହାର କରି ବାହାରି ଯାଇ ତାଙ୍କର ଦର ବୃଦ୍ଧି ହେଇଯାଉଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଜଣେ କଳାକାର, ଜଣେ ନିର୍ଦ୍ଦେଶକ, ଜଣେ ଲେଖକ ଏବଂ ଜଣେ ଅଭିନେତା। କିନ୍ତୁ ଏ ଦୃଷ୍ଟିରୁ ମୁଁ ବହୁତ ମର୍ମାହତ ଯେ ଏଇ ଯେଉଁ ଭାଇରାଲ କଳାକାରମାନେ ବାହାରି ଆଜି ଯାତ୍ରାଟାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭାଇରାଲ ପଛରେ ଆମ ଦର୍ଶକମାନେ ଗୋଡ଼ାନ୍ତୁ ନାହିଁ, ନାଟକ ଦେଖନ୍ତୁ। କେମିତି ନାଟକ କରେ, ଯେମିତି ଆମର ଆଗରୁ ଆର୍ତ୍ତବନ୍ଧୁ ରାଉତରାୟ, ରଘୁନାଥ ପଣ୍ଡା, ଶ୍ୟାମ ମହାପାତ୍ର ଯେମିତି ସବୁ ନାଟକକୁ ବଞ୍ଚେଇ ରଖିଥିଲେ। ଏବେ ଯେଉଁ ମିଡ଼ିଆ ଯୁଗ ହେଇ ଏଗୁଡ଼ାକୁ ଆମେ ବିପଦଗାମୀ କରୁଛେ, ଆମେ ତାର ଉନ୍ନତି ତାର କରୁନେ। କିନ୍ତୁ ଏତିକି ଯେ କଥା ଯେ ଏବେ ଆମେ ଆଗରୁ ଯେଉଁ କଳାକାରମାନେ ଥିଲେ, କିଛି ମାନେ ତାଙ୍କର ପାଠପଢ଼ା କମ୍ ଥିଲା, କିନ୍ତୁ ଏବେ ଭଲ ବହୁତ ଶିକ୍ଷିତ କଳାକାରମାନେ ଯାତ୍ରା ଆସିଲେଣି। ସମସ୍ତଙ୍କୁ ଅନୁରୋଧ, ମାଲିକମାନଙ୍କୁ ଅନୁରୋଧ ଏବଂ କମିଟି ବନ୍ଧୁମାନଙ୍କୁ ମୋର ଅନୁରୋଧ, କଳାକାରମାନଙ୍କୁ ଅନୁରୋଧ, ସମସ୍ତେ ସଜାଗ ହୁଅନ୍ତୁ। ତା ନହେଲେ ଏ ଅନୁଷ୍ଠାନକୁ ଆମେ ରଖିବା ବହୁତ କଷ୍ଟକର ହେବ।
ଗୋଟିଏ ନାଟକର ଷ୍ଟୋରିକୁ ଏପଟ ସେପଟ କରି ମାନେ ସେଇ ନାଟକକୁ କପି ପେଷ୍ଟ କରାଯାଉଛି, ଆଉ ଯେଉଁଥିପାଇଁ ନାଟକର ଗୁଣ କମିଯାଉଛି। ଏ ବାବଦରେ ଦାୟୀ କିଏ ରହୁଛନ୍ତି?
ଏଥିପାଇଁ ଦାୟୀ ହେଉଛି ରାଇଟର ମାନେ, ଯେଉଁମାନେ ଲେଖକମାନେ ମାଲିକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଦେଖନ୍ତୁ, ଏଥିପାଇଁ ମୁଁ 4 ଦିନ ଭିତରେ ମୁଁ ଟିକେ ମର୍ମାହତ ଯେ ଗୋଟାଏ ନାଟକ ରାଇଟର 14 15 ନାଟକ ଲେଖୁଛନ୍ତି, ପାଞ୍ଚ ଛଅଟା ନାଟକ ଲେଖୁଛନ୍ତି। ଏ ନାଟକରୁ କପି, ସେ ନାଟକରୁ କପି। ତେଣୁ ସେଭଳି ରାଇଟର ମାନେ ଯଦି, ନିର୍ଦ୍ଦେଶକମାନେ ଯଦି ଏ କାମ କରିବେ, ଆମେ କାହାକୁ କହିବା? ତେଣୁ ମୋର ଏଇ ବଡ଼ ରାଇଟର ଡିରେକ୍ଟର ପ୍ରତି ବିତୃଷ୍ଣା ଆସିଲାଣି। ସେମାନଙ୍କୁ ମୁଁ ତାଙ୍କୁ ଗ୍ରହଣ ନ କରି ନୂଆ ରାଇଟର ଡିରେକ୍ଟରକୁ ସୃଷ୍ଟି କରିବା ପାଇଁ ମୁଁ ଆସନ୍ତା ବର୍ଷରୁ ଚେଷ୍ଟା କରିବି।
ବାବୁ, ଯେତେବେଳେ କଳାକାର ଚୟନ କରାଯାଏ, ସେତେବେଳେ ସର୍ବାଗ୍ରେ ଆସନ୍ତି ଯେଉଁ କଳାକାରମାନେ ବର୍ତ୍ତମାନ ଲୋକମାନଙ୍କ ପାଖରେ ଆଦୃତ, ସେମାନଙ୍କ ନାଁ ଆସେ। କିନ୍ତୁ ପ୍ରଥମ କରି ଯେଉଁମାନେ ଯାତ୍ରା ସଂସ୍ଥାରେ ଯୋଗ ଦେବାକୁ ଆସିବେ, ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଯାହାକି ସେମାନେ ଆସିକି ଯାତ୍ରା ସଂସ୍ଥାରେ ମାଲିକମାନଙ୍କ ପାଖରେ ଯୋଗାଯୋଗ କରିବା, ଆଉ ତାଙ୍କ ପାଖରେ କ'ଣ କ'ଣ ଗୁଣ ରହିଥିବା ଆବଶ୍ୟକ?
ଦେଖନ୍ତୁ, ପ୍ରତିବର୍ଷ ମୁଁ କିଛି କିଛି ନୂଆ କଳାକାରକୁ ଚାନ୍ସ ଦେଉଛି। ପ୍ରତିବର୍ଷ କିଛି କିଛି କଳାକାର ମୋ ପାଖରେ ଗୋଡ଼ ଟିକେ ଠିଆ ହେଇଛନ୍ତି। କିନ୍ତୁ ଏଇ ଯେଉଁ ଭାବୁଛନ୍ତି ଯେ ଆପଣ ବଡ଼ କଳାକାର, ମୋ କିଛି ନାହିଁ ଆଜ୍ଞା। ଯଦି ନାଟକର କାହାଣୀ ବଳିଷ୍ଠ ଥିବ, ଯଦି ଅମିତାଭ ବଚ୍ଚନ ଆସେ ବି, ନାଟକ ଯଦି ନାଟକ ଠିକ୍ ନଥିବ, ଅମିତାଭ ବଚ୍ଚନ ବି ହାର ମାନିବ। କିନ୍ତୁ ନାଟକର କାହାଣୀ ଦରକାର, ନାଟକର ସଂଳାପ ଦରକାର, ନାଟକର ନିର୍ଦ୍ଦେଶନା ଦରକାର। ନାଟକକୁ ଯଦି କିଛି ମସଲା ନ ଯୋଗା ହେବ, ନାଟକ କେମିତି ହେବ? ତେଣୁ ଏ ରାଇଟର ଡାଇରେକ୍ଟର ମାନେ ଯେ 10 15 ଖଣ୍ଡ ନାଟକ କରିବାକୁ ଚେଷ୍ଟା କରି ସବୁ ନାଟକକୁ ଜଣେ ଯଦି କିଏ ଗୋଟେ ମିଳେ, ତାଙ୍କ ଉପରେ ନାଟକଟେ କରନ୍ତି। କିନ୍ତୁ ମୋ ପାର୍ଟିରେ ମୁଁ ସମସ୍ତଙ୍କ ଉପରେ ନାଟକ କରେ। ମୁଁ ସବୁବେଳେ ନାଟକ ଉପରେ ଚିନ୍ତିତ କରେ। ଆପଣ ଯେତେ ଦେଖନ୍ତୁ ନାଟକ ମୋର, ଯଦି ଭାଇରାଲ ନାଟକ ନ ହେବ କି ଭାଇରାଲ ପଛରେ ଆମେ ପଡ଼ୁନାହୁଁ, କିନ୍ତୁ ଆମ ନାଟକ ନିଶ୍ଚିତ ଲୋକ ଗ୍ରହଣ କରିବେ। ସକାଳୁ ସମସ୍ତେ କହିବେ ନାଟକ ନିଶ୍ଚିତ ଭଲ ହେଇଛି।
ନିଶ୍ଚିନ୍ତ ସ୍ୱର୍ଣ୍ଣମହଲର ସାଜସଜ୍ଜା ସବୁଠୁ ଚିତ୍ତାକର୍ଷକ, ଦର୍ଶକମାନେ ମଧ୍ୟ କୁହନ୍ତି, ଦର୍ଶକମାନଙ୍କ ମୁହଁରେ ମଧ୍ୟ ଆଦୃତ। ଆର ବର୍ଷ ପାଇଁ ସେ ସାଜସଜ୍ଜାକୁ ନେଇକି କେତେ ଆଗେଇବେ ଆପଣ?
ହଁ, ମୁଁ ଏ ଯେଉଁ ସାଜସଜ୍ଜା ବାବଦରେ କହିଲି, ଏଇଟା ଠିକ୍ କଥା। ମୁଁ ପାର୍ଟି ମୋର 9 ବର୍ଷ, ଏଇ 10 ବର୍ଷରେ ପଦାର୍ପଣ କରିବ। ଯେଉଁ ସାଜସଜ୍ଜା କିଛି ଆଉ ଏ ବର୍ଷ ସାଜସଜ୍ଜା କରାଯିବ। ମୋର ଏଲଇଡ଼ିଟି ଆସ୍ତେ ଆସ୍ତେ ଖରାପ ହେଲାଣି, ଆଉ ଗୋଟେ ନୂଆ ଏଲଇଡ଼ି କରିବି, ଲାଇଟ୍ ସାଉଣ୍ଡ ଆଉ ଟିକେ ପୂରେଇବି। ଆଉ କଳାକାର ମୁଁ କିଛି କିଛି ଆଗ ଧାଡ଼ିର କଳାକାର ବୁକ୍ କରିଛି।
ଆମର ଗୀତିକାର ବୁକ୍ କରିଛି, ନୃତ୍ୟ କଳାକାର ବୁକ୍ କରିଛି। ଦେଖାଯାଉ ଏ ବର୍ଷ ଭଗବାନ ଇଏରେ କ'ଣ ଫଳପ୍ରଦ ଆସୁଛି।
ଯାହା ହଉ, ଆପଣଙ୍କର ସୁନ୍ଦର ମତାମତ ଆପଣ ଦେଇଛନ୍ତି ନାଟକୀୟ କାର୍ଯ୍ୟକ୍ରମ ଏବଂ କେମିତି ଦର୍ଶକମାନଙ୍କୁ ସୁବିଧାରେ ଦର୍ଶକମାନେ ନାଟକକୁ ଉପଭୋଗ କରିବେ ଏବଂ ସମସ୍ତ ଯାତ୍ରା ଅନୁଷ୍ଠାନ ବଞ୍ଚିବ, କମିଟି ବଞ୍ଚିବ ଏବଂ କଳାକାର ବଞ୍ଚିବେ, ତିନି ଜଣଙ୍କ ସମନ୍ୱୟରେ କେମିତି ନାଟକ ହେବ। ବାବୁ, କିଛିଟା ମାନେ ଅଜଣା କଥା ଟିକେ ବର୍ତ୍ତମାନ ଦର୍ଶକମାନଙ୍କ ପାଖରେ ଆଲୋଚନା କରିବା। ଆଜିକି 10 ବର୍ଷ, 9 ବର୍ଷ ପୁରୀ 10 ବର୍ଷ ଚାଲିବ ଯାତ୍ରା ସ୍ୱର୍ଣ୍ଣମହଲ। ଯେଉଁ ପ୍ରଥମେ ଯେତେବେଳେ ଆପଣ ଯାତ୍ରା ଅନୁଷ୍ଠାନଟି ତିଆରି କଲେ, କେମିତି କ'ଣ ଆପଣଙ୍କର ଚିନ୍ତାଧାରା ଆସିଥିଲା ଗୋଟେ ଯାତ୍ରା ଅନୁଷ୍ଠାନ କରିବେ ଏବଂ ଓଡ଼ିଶାରେ ସେ ଯାତ୍ରା ଅନୁଷ୍ଠାନକୁ ଆଦୃତ କରିବେ?
ଦେଖନ୍ତୁ, ମୁଁ ହେଉଛି ଜଣେ କଳାକାର। ମୁଁ ପ୍ରଥମରୁ ଯାତ୍ରା ପାର୍ଟିରେ ମୁଁ ବି ଆକ୍ଟିଂ କରୁଥିଲି। ତାପରେ କିଛି ଦିନ ପରେ ଆମର ରଙ୍ଗମହଲଟାକୁ ଆମେ ଯେଉଁ ବିଶ୍ୱ ରଙ୍ଗମହଲ ଥିଲା, ତାକୁ କିଣିକି ରଙ୍ଗମହଲ କରିଥିଲୁ। ତାପରେ ମନରେ ଉଙ୍କି ମାରିଲା ଯେ ଆମର ତ ଗୋଟିଏ ପାର୍ଟି ରହୁଛି, ଆମେ ଦୁଇ ଭାଇ ଦୁଇଟା ପାର୍ଟି କରିଦେଲେ ଆମ ଭିତରେ ରୋଟେସନ୍ ହେଇ ଚାଲିବ। ତେଣୁ ସେଥିପାଇଁ ଆମେ ସ୍ୱର୍ଣ୍ଣମହଲଟାକୁ ତିଆରି କଲୁ। ଆଉ ମୁଁ ସବୁ ଦର୍ଶକ ଦେବତାମାନଙ୍କୁ ଅନୁରୋଧ କରୁଛି, ମାଲିକମାନଙ୍କୁ ଅନୁରୋଧ କରୁଛି, ରାଇଟର ନିର୍ଦ୍ଦେଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ଭିତରେ ସମନ୍ୱୟ ରହୁ, ଏ ଅନୁଷ୍ଠାନ, ଏ ଯାତ୍ରା ସଂସ୍କୃତି ବଞ୍ଚି ରହୁ। ଯାତ୍ରା ସଂସ୍କୃତି ହେଉଛି ସର୍ବ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସବୁଠୁ ଶ୍ରେଷ୍ଠରେ ଯାତ୍ରା। ଏବେ ବହୁତ ଲୋକ ଯାତ୍ରାକୁ ଆଗେଇ ଆସୁଛନ୍ତି। ତେଣୁ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଦର୍ଶକମାନଙ୍କ ପାଖରେ ପ୍ରାର୍ଥନା କରୁଛି, କମିଟି ବନ୍ଧୁମାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ନିର୍ଦ୍ଦେଶକ ରାଇଟରମାନଙ୍କୁ ଅନୁରୋଧ କରୁଛି, ମାଲିକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସଜାଗ ହୁଅନ୍ତୁ। ଆପଣ ଏ ଭାଇରାଲ ପଛରେ ପଡ଼ନ୍ତୁ ନାହିଁ। ଆପଣ ନାଟକ କରିବା, ଲୋକମାନେ କମ୍ ପଇସାରେ ନାଟକ ଦେଖିବେ। ଏବେ ଯେଉଁ ଅହେତୁକ ପାର୍ଟିର ରେଟ୍ ହେଲା, ଗାଁ ଗହଳି ଯାତ୍ରା କରିବାକୁ ଲୋକମାନେ ବିମୁଖ ହେଲେଣି। ତେଣୁ ଆଉ କୌଣସି ମାଲିକମାନେ କି କଳାକାରମାନେ ପଇସା ବଢ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏତିକି ଭିତରେ ସୀମିତ ରହୁ, ଏତିକି ଭିତରେ ଯାତ୍ରା ଚାଲୁ। ଆସନ୍ତା ବର୍ଷକୁ ଆଉ କୌଣସି କଳାକାରଠୁ ମାଲିକ ପର୍ଯ୍ୟନ୍ତ କେହି କାହା ପଛରେ ପଡ଼ନ୍ତୁ ନାହିଁ। ଯେମିତି ଏଇ ଭିତରେ ସୀମିତ ରହୁ, ଯେମିତି ସବୁ ବର୍ଗର ଲୋକ ଯାତ୍ରା ଦେଖିପାରିବେ, ଯାତ୍ରା ସଂସ୍କୃତି ଯେମିତି ବଞ୍ଚି ରହିପାରିବ।
ଯାହା ହଉ ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ଅନେକ ସୁନ୍ଦର ମତାମତ ଦେଇଛନ୍ତି ଏବଂ ବିଶେଷ କରି ଯେଉଁ କଥା ଦର୍ଶକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଆଦୃତ ହୋଇନାହିଁ, କେମିତି ଗଢ଼ା ହେଇଥିଲା ଆମର ସ୍ୱର୍ଣ୍ଣମହଲ, ତେଣୁ ଆପଣଙ୍କ ମୁହଁରୁ ଏଇ ମତାମତ ପାଇ ଆମେ ବହୁତ ଧନ୍ୟ। ତେଣୁ ଆଜି ରାଜଧାନୀ ଅପେରାରେ ଆପଣ ଆସିଛନ୍ତି ଏବଂ ରାଜଧାନୀ ଅପେରାର କାର୍ଯ୍ୟକ୍ରମକୁ ଆପଣ ଦେଖୁଛନ୍ତି, କେମିତି ଲାଗୁଛି ରାଜଧାନୀ ଅପେରାର କଳାକାରମାନଙ୍କର କାର୍ଯ୍ୟକ୍ରମ?
ରାଜଧାନୀ ଅପେରା ଜଣେ ଗୋଟେ ଏ କ୍ଲାସ୍ ପାର୍ଟି, ତାର ସାଜସଜା ବହୁତ ଭଲ ଆଉ ନାଟକ ବି ଭଲ, ସବୁ ଭଲ କଳାକାର ଅଛନ୍ତି। ଯେ ଗୌତମ, ମୁଁ କାଲି ଆସିଥିଲି ଏଠିକି ଆମ ଘର ପାଖେ ଗୋଟା ଗୌତମ କାଲି ଆଜି ଅନୁରୋଧ କରିଥିଲେ, କହିଲେ ଟିକେ ଆସିବାକୁ ବୁଲିଯିବେ, ଆଉ ଟିକେ ଆସି ବୁଲିଯିବେ ଆଉ କିନ୍ତୁ ବହୁତ ଭଲ ଲାଗୁଛି। ଆଉ ନୃତ୍ୟ ବହୁତ ଭଲ ହେଇଛି, ଆମର ମେଲୋଡ଼ି ବହୁତ ଭଲ ହେଇଛି ଏବଂ ନାଟକ ଚାଲିଛି, ନାଟକ ବି ବହୁତ ଭଲ ଲାଗୁଛି। ମୁଁ ବସିକି ବି ଦେଖୁଛି ଆଉ ଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି।
ଯାହା ହଉ, ଆପଣଙ୍କର ସୁନ୍ଦର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ବାବୁ, ପରିଶେଷରେ ସମଗ୍ର ଓଡ଼ିଶାବାସୀ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଓଡ଼ିଶାର ଦର୍ଶକ ଦେବତା ମୋର କୋଟି କୋଟି ପ୍ରଣାମ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ କେହି ଭାଇରାଲ ପଛରେ ପଡ଼ନ୍ତୁ ନାହିଁ। ଆପଣ ନାଟକ ଦେଖନ୍ତୁ, ନାଟକକୁ ତର୍ଜମା କରନ୍ତୁ ଏବଂ ସବୁ ରାଇଟର ମାନେ ଭଲ ନାଟକ ଦିଅନ୍ତୁ। ଏଭଳି କପି କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଏ କପି ଭିତରେ ରୁହନ୍ତୁ ନାହିଁ। ମାଲିକମାନେ ସମସ୍ତେ ନାଟକ ଭାବରେ ଉପଲବ୍ଧି କରନ୍ତୁ। ଆଉ କମିଟି ବନ୍ଧୁମାନେ, ଆପଣ ଖାଲି ଭାଇରାଲ କଳାକାର ପଛରେ ପଡ଼ି କମିଟି ବୁକ୍ କରି ଆପଣ ଟିକେଟ୍ ଉପରେ ଅହେତୁକ ପଇସା ପକାଇ ଏମିତି ଦର୍ଶକମାନଙ୍କୁ ଆଉ ହଇରାଣ କରନ୍ତୁ ନାହିଁ।
ତେବେ ଧନ୍ୟବାଦ ବାବୁ। ଆଉ ଆମେ ମଧ୍ୟ ରାଜଧାନୀ ଅପେରା ପରିବାର ତରଫରୁ ଏତିକି ଠାକୁରଙ୍କୁ ଜଣାଉଛୁ ଯେ ଭଗବାନ ଆପଣଙ୍କୁ ସବୁବେଳେ ପାଇଁ ଏମିତି ଭଲରେ ରଖିଥାନ୍ତୁ ଏବଂ ଅନେକ କଳାକାରକୁ ଆପଣ ଗଢ଼ି ଓଡ଼ିଶାରେ କେମିତି ପରିଗଣିତ କରାନ୍ତୁ ଏବଂ ଓଡ଼ିଶାରେ ଯାତ୍ରାକୁ ବଞ୍ଚେଇ ରଖନ୍ତୁ। ସମସ୍ତ ଦର୍ଶକମାନଙ୍କୁ ମନକୁ ସୁହାଇଲା ଭଳି ନାଟକ ଏବଂ ନାଟକୀୟ କାର୍ଯ୍ୟକ୍ରମ ଯେମିତି ଜାରି ରହୁ ଏବଂ ଏମିତି କଳାକାରମାନଙ୍କ ମୁଣ୍ଡ ଉପରେ ଆପଣଙ୍କର ଆଶୀର୍ବାଦର ହାତ ଏମିତି ଥାଉ। ରହୁଛୁ, ଜୟ ଜଗନ୍ନାଥ। ତେବେ ପରିଶେଷରେ ନିହାତି ଯେହେତୁ ବାବୁ ଅଛନ୍ତି ମୋ ପାଖରେ, ବାବୁଙ୍କୁ ମାନେ ବାବୁଙ୍କର ଆଶୀର୍ବାଦ ନେବି। ଏମିତି ଆଶୀର୍ବାଦ ରଖନ୍ତୁ ଯେମିତି ସବୁବେଳେ ପାଇଁ କାର୍ଯ୍ୟକ୍ରମ। ମୁଁ ଗୋଟେ ଛୋଟିଆ କଳାକାରଟିଏ, ମୁଁ ସବୁବେଳେ ପାଇଁ ଚେଷ୍ଟା କରେ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଏବଂ ଏଇ ଭିଡ଼ିଓ ମାଧ୍ୟମରେ କିଛି ଯାତ୍ରାର ନୂଆ ନୂଆ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ। ନିହାତି ଏମିତି ବାବୁଙ୍କର ଆଶୀର୍ବାଦ ଥାଉ ଆଉ ସବୁବେଳେ ପାଇଁ ଦର୍ଶକମାନଙ୍କ ପାଖରେ ନୂଆ ନୂଆ କାର୍ଯ୍ୟକ୍ରମ ସବୁବେଳେ ପାଇଁ ଭେଟି ଦିଏ।
ଆଉ ଏମିତି କାଳୁ ଆମର ସବୁବେଳେ ଏମିତି ଭଲ ଡ୍ୟାନ୍ସ କରୁ, ଭଲ ନୃତ୍ୟ କରୁ, ଭଲ ଆଶୀର୍ବାଦ ଦେଉଛି, ଭଲ ଉନ୍ନତି କରୁ।